ତ ସାଙ୍ଗମାନେ, ଆଜି ଏମିତି କଣ ହେଲା କି ମୁଁ ମାଟି ଖୋଳିକି ନିଜେ ନିଜେ ସବୁ ଗଛ ଲଗେଇଦେଲି। ଆଉ ଗଛ ଲଗେଇକିରି ମତେ ବହୁତ ଖୁସି ଲାଗିଲା। ତ ଗୁଡ ମର୍ଣ୍ଣିଂ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଯେମିତି ମୋ ନିଦ ଭାଙ୍ଗିଛି, ମୁଁ ଫଟାଫଟ ପଳେଇ ଆସିଲି ବାହାରକୁ। ଦେନ୍ କାଲି ରାତିରେ ବହୁତ ଜୋର ବର୍ଷା ହେବା କାରଣରୁ ଆଜି ସକାଳୁ ସକାଳୁ ଭ୍ୟୁ ପୁରା ମସ୍ତ ଥିଲା, ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ଦେନ୍ ମତେ ସାଙ୍ଗେ ସାଙ୍ଗେ ଲଲିତ ସାହେବଙ୍କର କଲ୍ ଆସିଲା କି ମୋ କେକ୍ କଟା ହବ, ଜଲ୍ଦି ଜଲ୍ଦି ରେଷ୍ଟୁରାଣ୍ଟକୁ ଆସ। ମୁଁ ଆଉ ଡେରି ନ କରି ଫଟାଫଟ ପଳେଇ ଆସିଲି ରେଷ୍ଟୁରାଣ୍ଟକୁ। ଆଉ ରେଷ୍ଟୁରାଣ୍ଟ ଆସି ଦେଖେ ତ ପଣ୍ଡା ବାବୁ ଆମର ଧରିଛନ୍ତି ଦି ଥାକିଆ ଲଲିତ ସାହେବଙ୍କ ପାଇଁ କେକ୍। ଯେହେତୁ ବର୍ଥଡେ ତାଙ୍କର ପର ଦିନ ଥିଲା, ଆଜି କେକ୍ କଟା ହଉଛି, ସେଥିପାଇଁ ଆଉ ଡେରି ନ କରି ଫଟାଫଟ ଆମେ କେକ୍ ରେଡି କରି କିଛି ନୂଆ ଜିନିଷ ଥୁଆ ହେଇଛି, କେକ୍ ସହିତ ସମୋସା। ତାଙ୍କ ବର୍ଥଡେ 4 ଦିନ ହବ ଯାଇସାରିଲାଣି, ଆଜି ଆମେ କେକ୍ କାଟୁଛୁ। ଯଦି ଆଜି ଦିନ 12ଟା ହେଇଯିବ ତ ତାହେଲେ 5 ଦିନ ହେଇଯିବ। ସେଥିପାଇଁ ଫଟାଫଟ ଆଉ ଡେରି ନ କରି ତାଙ୍କ କେକ୍ ଆମେ କାଟିଦେଲୁ। ଦେନ୍ ସେଠୁ ଆସି ମୁଁ ଦେଖେ ତ ଭାଇ ଆମର ଖୋଳାଖୋଳି ପଚାରିବାରୁ କହିଲେ କି ଆମେ ଗଛ ଲଗେଇବାକୁ ଖୋଳାଖୋଳି କରୁଛୁ, ଆଉ 5ଟା ଗଛ ବି ଲଗେଇ ସାରିଲୁ। ଆଉ ଡେରି ନ କରି ଫଟାଫଟ ତାଙ୍କ ସହିତ ମିଶିକିରି ଭାଇଙ୍କୁ ହେଲ୍ପ କରିଦେଲି, ଆଉ ମୁଁ ବି ଗୋଟେ ଗଛ ଲଗେଇଲି। ଆଉ ସାଙ୍ଗମାନେ, ଗଛ ତ ଆମେ ସତରେ ବହୁତ ହାଣୁଛୁ, ହେଲେ ଗୋଟେ ବି ଲଗଉନୁ। ସମସ୍ତେ ଯଦି ଗୋଟେ ଗୋଟେ ଗଛ ଲଗେଇବା, ଗରମ ହଉଛି, ପଲ୍ୟୁସନ ହଉଛି, ସବୁଥିରୁ ବଞ୍ଚି ପାରିବା। ଭିଡିଓଟା ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ଜମା ବି ଭୁଲିବେନି। ନମସ୍କାର, ଆଗକୁ ଦେଖା ହବ ନେକ୍ସଟ ଏକ ଭିଡିଓରେ।